ଅଗ୍ନିକାଣ୍ଡରେ ତିନି ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ ଅନ୍ତର୍ଗତ ତାଳପଦା ପଞ୍ଚାୟତ ଗହଣ୍ଡିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଘର ସମ୍ପୂର୍ଣ୍ଣ ଜଳି ଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଏହି ଗ୍ରାମର ଶ୍ରୀରାମ ତାଳସୁରୁଡ଼ାଙ୍କ ତିନି ବଖରା ଘରେ ଶ୍ରୀରାମ ତାଳସୁରୁଡ଼ା, ଶ୍ରୀ ସୁକାନ୍ତି ତାଳସୁରୁଡ଼ା, ଦ୍ୱିତୀୟ ସ୍ତ୍ରୀ ବଉଳି ତାଳସୁରୁଡ଼ା ସେହି ଘରେ ରହୁଥିବା ବେଳେ ଗୋଟିଏ ପୁଅ ଦୁଇ ଝିଅ ମଧ୍ୟ ସେମାନଙ୍କ ସହ ରହୁଥିଲେ। ଗତକାଲି ରାତିରେ ସେ ଖାଇସାରିବା ପରେ ଘର ଭିତରେ ଡିବି ଆଲୁଅ ଲଗାଇ ଶୋଇଥିଲେ। ଭୋର ପ୍ରାୟ 3ଟା ବେଳେ ଦେଖିବା ବେଳକୁ ତିନି ବଖରା ଚାଳ ଘର ଜଳୁଥିଲା। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ କେହି କୌଣସି ଗୋଟିଏ ମଧ୍ୟ ଘର ସରଞ୍ଜାମ ବାହାରକୁ ଆଣିପାରିନଥିଲେ। ସମସ୍ତ ଆସବାବପତ୍ର ଓ ଝିଅ ବାହାଘର ପାଇଁ ରଖିଥିବା ଗହଣାଗାଣ୍ଠି, ବିଦେଶରେ ଥିବା ବଡ଼ ପୁଅ ପଠାଇଥିବା 20,000 ଟଙ୍କା ଜଳି ପାଉଁଶ ହୋଇଯାଇଥିଲା। ଏହା ଦେଖି ଗ୍ରାମର ଗୁରୁଦେବ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ପାଇଁ ରାଜସ୍ୱ ବିଭାଗ ପହଞ୍ଚିଥିଲେ। ତେବେ ଶ୍ରୀରାମଙ୍କ 20,000 ଟଙ୍କା, ସୁନା କାନଫୁଲ ଦୁଇ ହଳ, ଧାନ 7 ବସ୍ତା, ଚାଉଳ 2 ବସ୍ତା, ସାଇକେଲ ଦୁଇଟା, ସମସ୍ତ ଟିକେଟ ପତ୍ର, ଆଧାର କାର୍ଡ ଜଳି ଯାଇଥିବାର ପରିବାର ଲୋକେ ପ୍ରକାଶ କରିଛନ୍ତି।
ସାର୍, ଜାଣିପାରିଲୁନି, ଆମେ ତ ଶୋଇ ପଡ଼ିଥିନୁ ନିଦରେ। ଏମିତି ନିଆଁ ନଗିଲାକୁ ସବୁ ଛୁଆ ପିଲା ଘଟକିନୁ ସବୁ, ଆଉ ଏଠି ରହିନୁ ନାହିଁ। ଆଉ କେମିତି ଜାଣିମୁ? ରାତି 4ଟାରେ ଆମେ ଜାଣିନାହିଁ। ଆଉ ମୋର ପୁଅ 20,000 ଟଙ୍କା ପଠେଇଥିଲା, ସେଗା ବି ପୋଡ଼ିଗଲା। ଆଉ ସେଇ ଧାନ 4-7 ବୁରା ପୋଡ଼ିଗଲା, ଚାଉଳ 2 କୁଇଣ୍ଟାଲ ପୋଡ଼ିଗଲା, ଲୁଗା ପଟା, ଛୁଆମାନଙ୍କୁ ସୁନା କରିଥିନି କାନକୁ ବାହାଘର କରି ବୋଲି, ସେଗା ବି ଗଲା ପୋଡ଼ି। ପିନ୍ଧିବା ଅବସ୍ଥା କିଛି ନାହିଁ, ଖାଇବା ପିଇବା ବି କିଛି ନାହିଁ।
ଏହି ଅଗ୍ନିକାଣ୍ଡରେ ଶ୍ରୀରାମ ଅସହାୟ ହୋଇପଡ଼ିଥିବାରୁ ତାଙ୍କୁ ଯଥାଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଠାକୁରମୁଣ୍ଡାରୁ ଶିଖରାଜଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।